ସୁସ୍ୱାଗତ ପିଲାମାନେ। ଆଜି ଆମ ଅଷ୍ଟମ ଶ୍ରେଣୀ ଗଣିତର ତଥ୍ୟ ପରିଚାଳନା ଏବଂ ଲେଖଚିତ୍ର ସମ୍ବନ୍ଧରେ ପଢ଼ିବା। ଗତ କାଳାଂଶରେ ପିଲାମାନେ ତାର ଉପକ୍ରମଣିକା କହିଥିଲି। ତଥ୍ୟାବଳୀ, ତଥ୍ୟାବଳୀର ସଜ୍ଜୀକରଣ, ଲବ୍ଧାଙ୍କ, ବାରମ୍ବାରତା ଏସବୁ ଉପରେ ଆମେ ସମ୍ୟକ ଧାରଣା ପାଇଥିଲେ। ଆଜି ଆମେ କ'ଣ ପଢ଼ିବା? ସେ ତଥ୍ୟ ଗୁଡ଼ିକୁ କିପରି ଉପସ୍ଥାପନା କରିବା। ଏପର୍ଯ୍ୟନ୍ତ ଆମେ ତଥ୍ୟ ସଂଗ୍ରହ ଏବଂ ତାର ସଜ୍ଜୀକରଣ ସମ୍ବନ୍ଧରେ ଜାଣିଲେ। କେବଳ ତଥ୍ୟ ସଜ୍ଜୀକରଣକୁ ସାରଣୀ ମାଧ୍ୟମରେ ପ୍ରକାଶ କରିଦେଲେ ଆମେ ତଥ୍ୟଭିତ୍ତିକ ସମସ୍ତ ପ୍ରଶ୍ନର ଉତ୍ତର କରିପାରିବା ନାହିଁ। ଯେମିତି ଲବ୍ଧାଙ୍କ, ବାରମ୍ବାର ତାର ସଜାଡ଼ିକି ଲେଖିଦେଲେ, ସାନରୁ ବଡ଼ କ୍ରମରେ ହେଉ କି ବଡ଼ରୁ ସାନ କ୍ରମରେ ସଜାଡ଼ି ଲେଖିଦେଇକି ଲବ୍ଧାଙ୍କ କେତେ, କେଉଁଟା ବାରମ୍ବାରତା ତାର କେତେ ଅଛି ଲେଖିଦେଲେ କିଛି ପ୍ରଶ୍ନର ଆମେ ଉତ୍ତର କରିପାରୁଥିଲେ। ଆମେ ସମସ୍ତ ପ୍ରଶ୍ନର ଉତ୍ତର କରିପାରିବା ନାହିଁ। ସେଥିପାଇଁ ତଥ୍ୟ ସଜ୍ଜୀକରଣ ପରେ ଆମେ ଆଉ ଗୋଟେ କାମ ଅଛି କ'ଣ? ଆମର ଏହାର ସଫଳ ଉପସ୍ଥାପନା କରିବା ଦରକାର। ସାଧାରଣତଃ ଆମେ ତଥ୍ୟ ଗୁଡ଼ିକୁ ଗ୍ରାଫ ଅଥବା ଲେଖଚିତ୍ର ମାଧ୍ୟମରେ ପ୍ରକାଶ କଲେ ତଥ୍ୟ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ସହଜ ଆଉ ବା ବୋଧଗମ୍ୟ ହୋଇପାରିବ। ତିନି ପ୍ରକାର ଗ୍ରାଫ ଅଛି ଲେଖଚିତ୍ର ଦ୍ୱାରା ଉପସ୍ଥାପନ ହୋଇପାରିବ। ସେଗୁଡ଼ିକ ହେଲା ଚିତ୍ରଲେଖ ବା ପିକ୍ଟୋଗ୍ରାଫ, ପିକ୍ଚର ଗ୍ରାଫ, ସ୍ତମ୍ଭ ଲେଖ ବା ବାର ଗ୍ରାଫ, ଆଉ ଗୋଟେ ହେଲା ବୃତ୍ତ ଲେଖ ବା ସର୍କଲ ଗ୍ରାଫ ବା ପାଇ ଚାର୍ଟ। ଏଇ ତିନି ପ୍ରକାର ଉପାୟରେ ଆମେ ପଢ଼ିବା। ପ୍ରଥମେ ଆଜି ଆମେ ପଢ଼ିବା ଚିତ୍ରଲେଖ। ଚିତ୍ରଲେଖ କ'ଣ ସେ ସମ୍ବନ୍ଧରେ ଆଜି ଆମେ ଦେଖିବା। ପିଲାମାନେ, ଗତ କାଳାଂଶରେ ଆମେ ଯେଉଁ ନେଇଥିଲେ ଯେଉଁ ଉଚ୍ଚତା, ତାକୁ ଲବ୍ଧାଙ୍କ ଏଇଟା ବାହାର କରିଥିଲେ, ଆଉ ଛାତ୍ର ସଂଖ୍ୟା ତାର ବାରମ୍ବାରତା ଏଇଟା ବାହାର କରିଥିଲେ, ଲବ୍ଧାଙ୍କ ଆଉ ବାରମ୍ବାରତା ବାହାର କରିଥିଲେ। ଏଇ ଯେଉଁ ସାରଣୀଟିକୁ ଆମେ, ଏଇ ଯେଉଁ ତଥ୍ୟାବଳୀଟା ହେଲା, ସେ ତଥ୍ୟାବଳୀଟିକୁ ଆମେ ଆଜି ଚିତ୍ରଲେଖରେ ପ୍ରକାଶ କରିବା। ହେଲା, ଚିତ୍ରଲେଖ ପ୍ରକାଶ କରିବା ପୂର୍ବରୁ ପ୍ରଥମେ ଆମେ ଗୋଟେ ସାରଣୀ କରିବାକୁ ପଡ଼ିବ। ତାକୁ ସାରଣୀରେ ତାକୁ ଚିତ୍ର ସାହାଯ୍ୟରେ ଆମେ ପ୍ରକାଶ କରିବା। ଏଇଟା ହେଲା ଉଚ୍ଚତା, ପିଲାମାନଙ୍କ ଯେଉଁ ନେଇଥିଲେ ଉଚ୍ଚତାଟା ହେଲା ସେଣ୍ଟିମିଟରରେ। ଏଇଟା ଛାତ୍ର ସଂଖ୍ୟା। ଛାତ୍ର ସଂଖ୍ୟାଟାକୁ ଆମେ କ'ଣ କରିବା? ଚିତ୍ର ମାଧ୍ୟମରେ ପ୍ରକାଶ କରିବା। ହେଲା, ଏଠି ଥିଲା 148, ଯେତେଟା ଥିଲା ଆମେ ସେତେଟା ଗାର ପକାଇଦେବା। ବର୍ତ୍ତମାନ ଦେଖ, ଏଇଠି ଥିଲା କ'ଣ 5, ଏଠି 6, ଏଠି 8, ଏଠି 4, ଏଠି 7। ସେଇ ହିସାବରେ ଆମେ ଘର କରିଦେବା। ଏଇଠି ଛାତ୍ର ସଂଖ୍ୟାଟାକୁ ଭାଗ କରିଦେବା। ବର୍ତ୍ତମାନ ପ୍ରଥମେ ଅଧିକ, ସବୁଠୁ ଅଧିକ କେଉଁଟା ଅଛି? 8 ଦେଇଛି। ତେଣୁ ଆମେ ଏଠି 8ଟା ଘର କରିଦେବା। ତ ଏଠି କ'ଣ ପ୍ରତି ଏକକୁ ଗୋଟିଏ ଚିତ୍ରକୁ, ଗୋଟିଏ ସଂଖ୍ୟାକୁ ଗୋଟିଏ ଚିତ୍ର ମାଧ୍ୟମରେ ପ୍ରକାଶ କରିବା। ଯେକୌଣସି ଗୋଟେ ଚିତ୍ର ମାଧ୍ୟମରେ ଆମେ ଏଠି ପ୍ରକାଶ କରିବା। 1, 2, 3, 4, ଏଠି ହେଲା 5। ତାପରେ ଏଠି କେତେ ଅଛି? 6 ଅଛି, 6ଟା କରିବା। ତାପରେ 8 ଅଛି, 8ଟା କରିବା। ଦେଖ ପିଲାମାନେ, ତାକୁ ଚିତ୍ର ମାଧ୍ୟମରେ ପ୍ରକାଶ କରିଦେଲେ। ଏଇଠି ଲେଖିବା ପ୍ରତି ଗୋଟିଏକୁ, ଏଠାରେ ଗୋଟେ ଚିତ୍ରକୁ 1 ବୋଲି ଆମେ ଲେଖିଦେବା। ପ୍ରତି ଏକ ଷ୍ଟାରକୁ ଗୋଟିଏ ଛାତ୍ର ବୋଲି ବୁଝାଇ ଲେଖିଦେବା। ପିଲାମାନେ, ଏଇଠି ଯଦି ଆମେ ଅଧିକ, ଆମର ଯଦି ଏଇଠି ବାରମ୍ବାରତା ଅଧିକ ଥାନ୍ତା, 50 କି 60 କି ଏମିତି ଅଧିକ ସଂଖ୍ୟା ଥାନ୍ତା, ଯଦି ଆମେ ଚିତ୍ର କରିପାରିଥାନ୍ତେ କି? ତାକୁ ଆମେ ଅଧିକକୁ ନେଇଥାନ୍ତେ, 5ଟାକୁ ଗୋଟେ ଚିତ୍ର ନେଇଥାନ୍ତେ। ଯେମିତି ନେବା ସେଠି ଏମିତି ଲେଖିବା। ହେଲା, ତାକୁ ଏଇ ସାରଣୀଟି ଆମର ଏଇଭଳି ଉପାୟରେ ହେଲା। ବହିରେ ମଧ୍ୟ ଆହୁରି ଗୋଟେ ଉପାୟରେ ଦେଇଛି, ତାକୁ ମଧ୍ୟ ଆମେ ଏମିତି ସିଧା ଏପରି ଭାବରେ ବି କରିପାରିବା। ହେଲା, ଅନ୍ୟ ଏକ ପରିସ୍ଥିତିକୁ ଏଇଭଳି ଭାବରେ କରିପାରିବା। ବହିରେ ପିଲାମାନେ ଆହୁରି ମଧ୍ୟ ଆମର ଉଦାହରଣ ଦେଇଛି। ଦେଖ, ଆଉ ଗୋଟେ ଉଦାହରଣ, ଏଠି ଗୋଟେ ସାରଣୀ ଦେଇଦେଇଛି। କଦଳୀ 10ଟା, କମଳା 25, ଆମ୍ବ 35, ସେଉ 30, ଲିଚୁ 15। ଗୋଟେ ଶ୍ରେଣୀରେ 115 ଜଣ ପିଲାଙ୍କର କେତେ ଗୁଡ଼ିଏ ଫଳ ଗୁଡ଼ିକର ପ୍ରତି ସେମାନଙ୍କର ଆଗ୍ରହ ବିଷୟରେ ପଚାରିବାରୁ ନିମ୍ନ ପ୍ରକାର ସମ୍ମତି ଦିଆଗଲା। ଶ୍ରେଣୀ ଶିକ୍ଷକ ଗୋଟେ କ୍ଲାସ୍ରେ 115 ଜଣ ପିଲା ଥିଲେ, ପଚାରିଲା କାହାର କେଉଁ ଫଳ ବେଶୀ ଇଣ୍ଟରେଷ୍ଟ। ସେମିତି କଦଳୀ 10 ଜଣ କହିଲେ, କମଳା 25 ଜଣ କହିଲେ, ଆମ୍ବ 35 ଜଣ ପିଲାଙ୍କର ପସନ୍ଦ, ସେଉ 30 ଜଣ ପିଲାଙ୍କର, ଲିଚୁ 15 ଜଣ ପିଲାଙ୍କର ପସନ୍ଦ। ତାକୁ ଗୋଟେ ସାରଣୀକୁ ଆମେ କେମିତି ଗୋଟେ ଚିତ୍ରଲେଖ ମାଧ୍ୟମରେ ପ୍ରକାଶ କରିବା। ହେଲା, ଦେଖ, ତାକୁ ଏଇଠି ଫଳର ନାଁ ଲେଖି ଦିଆହେଇଛି, କଦଳୀ, କମଳା, ଆମ୍ବ, ସେଉ, ଲିଚୁ। ତାକୁ ଘର କରିଦିଆହେଇଛି। କଦଳୀ ପାଇଁ ଗୋଟେ ଚିତ୍ର, କମଳା ପାଇଁ ଗୋଟେ ଚିତ୍ର, ଆମ୍ବ ପାଇଁ ଗୋଟେ ଚିତ୍ର, ସେଉ ପାଇଁ ଗୋଟେ ଚିତ୍ର, ଲିଚୁ ପାଇଁ ଅଲଗା ଚିତ୍ର ସବୁ ନିଆଗଲା। ତାହେଲେ ଏଇଠି କ'ଣ, ଯେହେତୁ ଆମର ଏଇଠି ଦେଖ ସବୁ ଜିନିଷ ଗୁଡ଼ାକ ଆମର ଏଇଠି 5 ଛିଡ଼ୁଛି। କଦଳୀ ହେଉଛି କ'ଣ 10 ଜଣଙ୍କର ପସନ୍ଦ, ତେଣୁ ଗୋଟେ ବର୍ଗଚିତ୍ରକୁ 5ଟା ଲେଖାଏଁ ନିଆହେଇଛି। ତ ଏଇଠି ଲେଖି ଦିଆହେଇଛି ଗୋଟେ ବର୍ଗଚିତ୍ର 5ଟି କଦଳୀ। ତାମାନେ କ'ଣ 5 5 10, 2ଟା ବର୍ଗଚିତ୍ର ହେଲା, ତାହେଲେ 2ଟା ଚିତ୍ର କରିଦିଆହେଲା। ହେଲା, ସେମିତି ଏଇଠି କ'ଣ 25 ଦେଇଛି, କମଳା 25 ଜଣଙ୍କର ପସନ୍ଦ, ତାହେଲେ ଏଇଠି ଦେଇଛି ତାକୁ ତ୍ରିଭୁଜ ମାଧ୍ୟମରେ ଦର୍ଶାଇ ଦିଆହେଲା। ତାହେଲେ ଗୋଟେ ତ୍ରିଭୁଜ ପାଇଁ କେତେ? 5ଟି କମଳା। ତାହେଲେ 5 ପଞ୍ଚା 25 ଅଛି, ତାହେଲେ କମଳା ପାଇଁ ଏଠି 5ଟି ଚିତ୍ର ଦିଆଗଲା। ବୁଝିହେଉଛି? ଯେତେଟା ଗୋଟେ ଚିତ୍ର ପାଇଁ ଯେତେଟା ଯେତେ ଜଣ ବା ଯେତେଟା ଥିବ ତାକୁ ସେଇ ହିସାବରେ ଆମେ ଭାଗ କରିକି ଚିତ୍ର କରିଦେଲେ ଚିତ୍ରଲେଖଟି ଆମର ବହୁତ ସୁନ୍ଦର ହେବ ଆଉ ମଧ୍ୟ ନିର୍ଭୁଲ ଭାବରେ ହେଇପାରିବ।
ଦେଖ ପିଲାମାନେ, ଏଇଠି ଆଉ କ'ଣ ଦେଇଛି ଗୋଟେ। ଆସ, ନିମ୍ନ ଚିତ୍ରଲେଖକୁ ଦେଖିକି କେତେ ପ୍ରଶ୍ନର ଉତ୍ତର ପାଇବାକୁ ଚେଷ୍ଟା କରିବା। ଏଇଠି ଗୋଟେ ଚିତ୍ର ଲେଖ ସେ ଦେଇଦେଇଛି, ଆଉ ତାର ମୋତେ କିଛି ପ୍ରଶ୍ନ ଦେଇଛି, ସେ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଆମେ ଖୋଜିକି ବାହାର କରିବା। ଦେଖ, ଏଟାର ଗୋଟେ ଚିତ୍ର, ମାନେ ଏଇ ଯେଉଁ ଗୋଟେ ଚିତ୍ର ଦେଇଛି, ଗୋଟେ ଚିତ୍ରକୁ ଚାରିଜଣ ଛାତ୍ରକୁ ବୁଝାଏ ଦେଇଦେଇଛି। ସେ ଚିତ୍ର ଦେଇଦେଇଛି, ଏଇ ଚିତ୍ରଟିକୁ ଚାରିଜଣ ଛାତ୍ରଙ୍କୁ ବୁଝାଉଛି। ତାମାନେ ଏଇଠି କ'ଣ, ଏଠି କ୍ଲାସ୍ ଦେଇଦେଇଛି, ଭିଆଇରେ କେତେ ଜଣ ଛାତ୍ର ଅଛନ୍ତି, VIIରେ କେତେ ଜଣ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଛାତ୍ର ଛାତ୍ରୀ ସଂଖ୍ୟା ଦେଇଦେଇଛି, ଛାତ୍ରୀ ସଂଖ୍ୟା ଦେଇଦେଇଛି। ହେଲା, ଷଷ୍ଠ ଶ୍ରେଣୀରେ କେତେ ଜଣ ଛାତ୍ରୀ, ସପ୍ତମ ଶ୍ରେଣୀରେ କେତେ ଜଣ ଛାତ୍ରୀ, ଅଷ୍ଟମ ଶ୍ରେଣୀରେ କେତେ ଜଣ ଛାତ୍ରୀ, ନବମ ଶ୍ରେଣୀରେ କେତେ ଜଣ ଛାତ୍ରୀ, ଦଶମ ଶ୍ରେଣୀର କେତେ ଜଣ ଛାତ୍ରୀ। ଏଇଟା ଶ୍ରେଣୀ ସଂଖ୍ୟା, ଛାତ୍ର ସଂଖ୍ୟା ଦେଇଦେଇଛି। ତାହେଲେ ଏଠି ପ୍ରଶ୍ନ ଦେଇଛି, କେଉଁ ଶ୍ରେଣୀର ଛାତ୍ର ସଂଖ୍ୟା ସର୍ବାଧିକ ଏବଂ ଶ୍ରେଣୀର ଛାତ୍ରୀ ସଂଖ୍ୟା କେତେ? ହେଲା, ତାହେଲେ ଅଧିକ ବଡ଼ ଚିତ୍ର ଆମର କେଉଁଠି ଦେଖାହେଉଛି? ଏଇଠି ଦେଖାହେଉଛି। ତାହେଲେ 4 4 8, 4 12, 4 16। ତାହେଲେ ବର୍ତ୍ତମାନ ଏଇଠି 16 ଜଣ ଅଛନ୍ତି ଷଷ୍ଠ ଶ୍ରେଣୀରେ। ତାହେଲେ ଷଷ୍ଠ ଶ୍ରେଣୀର ଛାତ୍ର ସଂଖ୍ୟା ସର୍ବାଧିକ, ଶ୍ରେଣୀରେ 16 ଜଣ ଛାତ୍ରୀ ଅଛନ୍ତି। ଏଠି ସପ୍ତମ ଶ୍ରେଣୀରେ ଆମେ ବି ଜାଣିପାରିବା, 4 4 8 4 12 ଜଣ ଛାତ୍ରୀ ଅଛନ୍ତି। ଏଠି କେତେ ଜଣ ଅଛନ୍ତି ଅଷ୍ଟମ ଶ୍ରେଣୀରେ? 4 4 8, 8। ଦେଖ, ଏଇଠି ଆମର ତିନିଟା ତ୍ରିଭୁଜ ଦେଇଛି, 1 2 3, 8 3 11 ଜଣ ଛାତ୍ରୀ। ନବମ ଶ୍ରେଣୀରେ 4 4 8, 8 ଇଏ 2 10, ବୁଝିହେଲା କି? ଦଶମ ଶ୍ରେଣୀରେ 4 4 8, 8 ହେଲା 1 9, 9 ଜଣ ଛାତ୍ରୀ ଆମର ଅଛନ୍ତି। ସେଇ ସର୍ବନିମ୍ନ ସଂଖ୍ୟକ ଛାତ୍ରୀ କେଉଁ ଶ୍ରେଣୀରେ ଅଛନ୍ତି? ଦଶମ ଶ୍ରେଣୀରେ ଅଛନ୍ତି। ଅଷ୍ଟମ ଶ୍ରେଣୀରେ କେତେ ସଂଖ୍ୟକ ଛାତ୍ରୀ ଅଛନ୍ତି? ଅଷ୍ଟମ ଶ୍ରେଣୀରେ କେତେ? 4 4 8, 8 ଇଏ 3 9 10 11, 11 ଜଣ ଛାତ୍ରୀ ଅଛନ୍ତି। ସପ୍ତମ ଦଶମ ଶ୍ରେଣୀରେ ଥିବା ଛାତ୍ରୀ ସଂଖ୍ୟାର ଅନୁପାତ କେତେ? ବର୍ତ୍ତମାନ ଏ ଯେଉଁ ଅନୁପାତ ପଚାରିଛି ଆମର ଏଠି କ'ଣ, ଦଶମ, ସପ୍ତମ ଦଶମ ଶ୍ରେଣୀର ଅନୁପାତ। ସପ୍ତମ ଶ୍ରେଣୀରେ କେତେ ଜଣ ଛାତ୍ରୀ ଅଛନ୍ତି? ସପ୍ତମ ଶ୍ରେଣୀ ହେଲା 12 ଜଣ। ସପ୍ତମରେ ଏଠି କେତେ ଅଛନ୍ତି? ସପ୍ତମରେ 4, ଯେହେତୁ ପ୍ରତି ଚିତ୍ରରେ ତିନିଟା ଚିତ୍ର ଅଛି, 4 ଜଣ ପ୍ରତି ଚିତ୍ରରେ, ଚାରିଟି ହେଲା 12 ଜଣ ଛାତ୍ରୀ, ନୁହେଁ କି? ସେମିତି ଦଶମ ଶ୍ରେଣୀରେ କେତେ ଜଣ ଛାତ୍ରୀ ଅଛନ୍ତି? ଦଶମ ଶ୍ରେଣୀରେ 4 4 8, ଦୁଇଟା ଫୁଲ୍ ଚିତ୍ର ଦେଇଛି ଆଉ ଗୋଟେ ଏକ୍ସଟ୍ରା ଦେଇଛି ଗୋଟେ ଜଣେ ଛାତ୍ରୀ ପାଇଁ। 4 ଦୁନା 8, 1 9 ହେଲେ 9। ତାହେଲେ ଦଶମ ଶ୍ରେଣୀରେ 9 ଜଣ ଛାତ୍ରୀ ଅଛନ୍ତି। ତାହେଲେ ୟାଙ୍କର ଅନୁପାତ ବାହାର କରିଦେବା, ସପ୍ତମ ଓ ଦଶମ, ସପ୍ତମ ଓ ଦଶମ ଶ୍ରେଣୀର ଛାତ୍ରୀ ସଂଖ୍ୟାର ଅନୁପାତ କେତେ ଏଠି? 12। ଆଗେ ସପ୍ତମଟା 12 ଅନୁପାତ 9 ହେଲା। ତାକୁ କାଟିଦେଲେ ବି ମଧ୍ୟ କେତେ ହେବ? 3 କାଟିଲେ 4 ଅନୁପାତ ବର୍ତ୍ତମାନ 3। ବୁଝି ହେଉଛି ପିଲାମାନେ? ଆମେ ଚିତ୍ରଲେଖ ସମ୍ବନ୍ଧରେ ତ ପଢ଼ିଲେ, ତାକୁ ଗୋଟେ ଘର ପାଠ କରିକି ଆସିବା। ମନେକର ଆମ ବିଦ୍ୟାଳୟରେ ତୃତୀୟ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ପିଲା ସଂଖ୍ୟା ଗୋଟେ ସାରଣୀ ମୁଁ ଦେଇଛି, ଶ୍ରେଣୀର ନାମ ଲେଖିଛି, ପିଲା ସଂଖ୍ୟା ଲେଖିଛି, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଦେଇଛି ଗୋଟେ 96। ମନେକର ଚତୁର୍ଥରେ 60, ପଞ୍ଚମ 36, ଷଷ୍ଠରେ 48, ସପ୍ତମ 24, ଅଷ୍ଟମରେ 12 ଜଣ। ଏଇ ସାରଣୀଟିକୁ ଆମେ ଚିତ୍ରଲେଖରେ ପ୍ରକାଶ କରିକି ମୋର ନମ୍ବର 7682952758 ନମ୍ବରକୁ ପଠାଇବା। ତାକୁ ସାରଣୀଟାକୁ ରଖିବା, ତାପରେ ଲେଖିଦେବା ଗୋଟେ ଚିତ୍ର ପାଇଁ। ଏଠି ଯେମିତି ଲେଖିଛି, ଏଠାରେ ଗୋଟେ ଯେକୌଣସି ଚିତ୍ର ନେବା, ଗୋଟେ ଚିତ୍ରକୁ କେତେ ଜଣ ଛାତ୍ର ନେଉଛନ୍ତି, 5 ଜଣ କି 10 ଜଣ କି 15 ଜଣ କି 12 ଜଣ କି କେତେ ଜଣ ନେଉଛନ୍ତି। ଆମେ ଏଠି ପ୍ରାୟ ସବୁ 12 ଛିଡ଼ିବ, 6 ନେଲେ ହେବ, 12 ନେଲେ ବି ହେବ। ତାକୁ ଲେଖିକି ଚିତ୍ରଟେ କରିକି ଚିତ୍ରଲେଖ ଏଇଭଳି ଭାବରେ କରିବା, କରିକି ମୋର ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଆମେ ସ୍ତମ୍ଭ ଲେଖ ସମ୍ବନ୍ଧରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।